ଜଣେ ପ୍ରଫେଟ ତାଙ୍କର କିଛି ସାଥୀମାନଙ୍କୁ ନେଇକି ଯାଉଥିଲେ, ଶିଷ୍ୟମାନଙ୍କୁ। ବାଟରେ ଗୋଟେ ଗଛ ମୂଳେ ବିଶ୍ରାମ ନେଲେ। ସେ ଗଛ ମୂଳେ ପିମ୍ପୁଡ଼ି ବସା କରିଥାନ୍ତି। ତେଣୁ ଇଏ ଦେଖିଲେ ଗୋଟେ ଲୋକମାନେ ବିଶ୍ରାମ ନେଉଛନ୍ତି। ତ ସେ କହିଲେ ଯେ ଜାଗାଟାକୁ ସଫା କରିଦିଅ, ପିମ୍ପୁଡ଼ି ବସାରେ ନିଆଁ ଲଗେଇଦିଅ। ନିଆଁ ଲଗେଇଦେଲେ ଶିଷ୍ୟମାନେ। ତାଙ୍କ ପ୍ରତି ଦୈବ୍ୟବାଣୀ ହେଲା ଯେ ଗୋଟିଏ ପିମ୍ପୁଡ଼ିକୁ ମାରିଦେବା ଯଥେଷ୍ଟ ନଥିଲା କି? ମାନେ ତମକୁ ତ ଗୋଟିଏ ପିମ୍ପୁଡ଼ି କାମୁଡ଼ିଲା, ତମେ ମୋର ଏତେ ପିମ୍ପୁଡ଼ି କାହିଁ ମାରିଦେଲ? ତେଣୁ ପିମ୍ପୁଡ଼ି ମାରିଲେ ମଧ୍ୟ ଈଶ୍ୱର ଦୂତଙ୍କୁ ୱାର୍ନ କରିଦିଆଯାଉଛି। ମହିଳା ଗୋଟେ ବିଲେଇ ପୋଷୁଥିଲା। ସେ ବିଲେଇକୁ ସେ ଖାଇବା ପିଇବାକୁ ଦେଲାନି, କୌଣସି କାରଣରୁ ତାକୁ ବାନ୍ଧିଦେଲା। ସେ ବିଲେଇଟା କଷ୍ଟ ପାଇକି ବିନା ଖାଇ ନ ଖାଇ ନ ପିଇ ସେ ମରିଗଲା। ମହାମାନ୍ୟ ମହମ୍ମଦ କହିଲେ, ମେନସନ ଇନ୍ ସହି ବୁଖାରୀ, ମହାମାନ୍ୟ ମହମ୍ମଦ କହିଲେ ସେ ମହିଳାର ନିଷ୍ଠୁର ଆଚରଣ ପାଇଁ ଈଶ୍ୱର ତାକୁ ନର୍କଦଣ୍ଡ ଦେଲେ। ସେ ଯୋଉ ନିଷ୍ଠୁରତା, ତାପରେ ବିଲେଇଟାକୁ, ତେଣୁ ବିଲେଇ ପ୍ରତି ମଧ୍ୟ ଆପଣ ତାକୁ ମଧ୍ୟ କଷ୍ଟ ଦେଇପାରିବେ ନାହିଁ।
ବିରତି ପରେ ଆଲୋକପଥକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଧର୍ମ ଏବଂ ମାନବିକତା ସମ୍ପର୍କରେ। ଯଦି ଇସଲାମରେ ଏତେ ସବୁ କଥା ଲେଖାଯାଇଛି, ଏତେ ସବୁ ଧର୍ମ ଗ୍ରନ୍ଥରେ ମଧ୍ୟ ଏମିତି କିଛି କଥା ରହିଛି ଯାହା ମାନବିକତା ବା ମାନବ ଧର୍ମ କଥା କହୁଛି, ତ ଧର୍ମକୁ ନେଇ ପୁଣି ଯୁଦ୍ଧ କଣ, ଜିହାଦ କଣ?
ନରହତ୍ୟା, ଧର୍ମଯୁଦ୍ଧ ଦିଟା ଅଲଗା ଅଲଗା ଜିନିଷ। ଇସଲାମ ନିକଟରେ ମାନବ ଜୀବନ ଅମୂଲ୍ୟ। ଆପଣ ତାକୁ ଅକାରଣରେ ତାକୁ ତା ଜୀବନ ନେଇପାରିବେ ନାହିଁ। ମନ୍ କତଲା ନଫସନ୍ ବିଗୈରି ନଫସିନ୍ ଔ ଫସାଦିନ୍ ଫିଲ୍ ଅର୍ଦି ଫକାନ୍ନମା କତଲା ନାସ ଜମିଆ। ଯଦି କେହି କାହାରି ହତ୍ୟା କରିନାହିଁ, ନରହତ୍ୟା କରିନାହିଁ, ନରହତ୍ୟାର ଅପରାଧ କରିନାହିଁ, ତାକୁ ଆପଣ ଫାଶୀ ଦଣ୍ଡ, ମୃତ୍ୟୁଦଣ୍ଡ ଦେଇପାରିବେ ନାହିଁ। ସମାଜରେ ଯଦି ବିଶୃଙ୍ଖଳା, ବଡ଼ ଧରଣର ବିଶୃଙ୍ଖଳା କରିଛି, ତେବେ ଅଦାଲତ ତାକୁ ଫାଶୀ ଦଣ୍ଡ ଦେଇପାରେ ବା ପ୍ରାଣଦଣ୍ଡ ଦେଇପାରେ ବା ରାଜା ଦେଇପାରନ୍ତି। ତା ବ୍ୟତୀତ ତମେ ମଣିଷର ଜୀବନ ମୂଲ୍ୟ ତାକୁ ନଷ୍ଟ କରିବ ନାହିଁ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଏଇ ଯଦି ଜିହାଦ ହୁଏ, ଯୁଦ୍ଧରେ ତ ବହୁତ ଲୋକ ମରନ୍ତି, ତ ଜଣେ ଲୋକ କଥା, ଯୁଦ୍ଧରେ ତ ବହୁତ ଲୋକ ମରନ୍ତି, ସେଇଟା କାହିଁକି ହୁଏ? ଆପଣ ଦେଖିବେ ବେଦରେ ଯୁଦ୍ଧର ବର୍ଣ୍ଣନା ରହିଛି, ମହାଭାରତରେ ଯୁଦ୍ଧ ହେଇଛି ବର୍ଣ୍ଣନା ରହିଛି, କୋରାନରେ ରହିଛି, ବାଇବେଲରେ ଅନେକ ଯୁଦ୍ଧ ନୀତି ସବୁ ଧର୍ମରେ ଅଛି। କିନ୍ତୁ we have to understand, ମୁଁ କହିବା କଥା ଯେ ଆମେ ବୁଝିବା ଯେ ସେ ଯୁଦ୍ଧଟା କାହିଁ ହଉଥିଲା, ତାର ଉଦ୍ଦେଶ୍ୟ କଣ ଥିଲା। ଆଉ ତେଣୁ
ଯୁଦ୍ଧର ପ୍ରଭାବ କଣ ରହିଲା?
ପ୍ରଥମ କଥା ଆମେ ଜାଣିବା ଦରକାର ଯେ ଯୋଉ ଦିବ୍ୟ ଗ୍ରନ୍ଥ ଗୁଡ଼ିକ, ଡିଭାଇନ ସ୍କ୍ରିପ୍ଚର୍ସ, ସେ କେବଳ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତି ନାହିଁ। ଖାଲି ପୂଜା ଉପାସନା ଶିକ୍ଷା ଦେଇଦେଲେ ଛାଡ଼ିଦେଲେ ନାହିଁ, ଆଧ୍ୟାତ୍ମିକ ଶିକ୍ଷା ବି ଦିଅନ୍ତି, ନୈତିକ ଶିକ୍ଷା ବି ଦିଅନ୍ତି। ତା ଛଡା ଅପରାଧ ନିୟନ୍ତ୍ରଣ, କ୍ରାଇମ କଣ୍ଟ୍ରୋଲ କେମିତି ହବ, ଚୋରି କେମିତି ବନ୍ଦ ହବ, ଧର୍ଷଣ କେମିତି ବନ୍ଦ ହବ, ଦୁର୍ନୀତି କେମିତି ବନ୍ଦ ହବ, ତା ପାଇଁ ସେ ଉପାୟ କହନ୍ତି। ତାପରେ ମୌଳିକ ପ୍ରଜାମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଅନ୍ୟାୟ ଅତ୍ୟାଚାର ତାର ନୀତି ମଧ୍ୟ ଦିଅନ୍ତି। ଯଦି ଯୁଦ୍ଧ ଦରକାର ପଡ଼ିଲା ତେବେ ଦିଅନ୍ତି। ସବୁ ଗ୍ରନ୍ଥରେ ଅଛି, କୋରାନରେ ବି ସେଇଆ ଅଛି। ମୁଁ କହୁଛି ଯେ କୋରାନରେ ଚୋରି କରିବା ପାଇଁ କଲେ ହାତ କାଟିଦେବ ବୋଲି ଲେଖା ହେଇଛି। ଆପଣ କାଟନ୍ତୁ କାହାର। ଚୋରି କଲେ ହାତ କାଟିଦେବାକୁ କୁହାଯାଇଛି। ମନୁସ୍ମୃତିରେ କହିଛି ହସ୍ତଚ୍ଛେଦନ ହବ, ଏତେ ଏତେ ମାନେ I don't remember, ଏତେ ଚୋରି କଲେ ହସ୍ତଚ୍ଛେଦନ ଦଣ୍ଡ ହବ। ଯଦି ଆପଣ ବିଚାର କଲେ ତାହେଲେ ମନୁସ୍ମୃତି କହୁଛି ତପ୍ତ ଲୌହ ଶଯ୍ୟାରେ ତାକୁ ଶୁଆଇ ଦେଇ ତାକୁ ପୋଡ଼ିଦେବ ନିଆଁରେ। ସେତେବେଳେ ମହର୍ଷି ମନୁ କରିଥିଲେ। ବାଇବେଲ କହୁଛି ତାକୁ ସେ ଲୋକକୁ, ସେ ବ୍ୟଭିଚାରୀ ପୁରୁଷକୁ ତାକୁ ଠିଆ କରିଦବ ଏବଂ ପଥର ମାରି ପବ୍ଲିକରେ ତାକୁ ମାରିଦବ। ସେଇ ପ୍ରାଚୀନ ପରମ୍ପରା, ଧର୍ମୀୟ ପରମ୍ପରା ଯାହା ଥିଲା, ସେମ୍ ଥିଙ୍ଗ ମହାମାନ୍ୟ ମହମ୍ମଦ ରେଷ୍ଟୋର କଲେ। ବିବାହିତ ପୁରୁଷ ଯଦି ଏମିତି କାମ କଲା, ମାନେ ତାକୁ ମୃତ୍ୟୁଦଣ୍ଡ, ସେ ମୃତ୍ୟୁଦଣ୍ଡ ଦେଇଥିଲେ।
ମାନେ କୌଣସି ବ୍ୟଭିଚାର କଲା,
ବ୍ୟଭିଚାର ଯଦି କେହି କଲା, ବିବାହିତ ଯଦି ଅଛି ମୃତ୍ୟୁଦଣ୍ଡ, ଯଦି ବିବାହିତ ନୁହେଁ ତେବେ ତାକୁ ଚାବୁକ ମାଡ଼, ଏମିତି ଅଛି। ଏନିୱେ ମୁଁ କହୁଛି ଯୋଉ ଦଣ୍ଡ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା ଅଛି, ଚୋରି କରିଲେ ହାତ କାଟିଦବ, ୟା କରିବ କିଏ? କୋରାନରେ ଅଛି, ଧର୍ମଗ୍ରନ୍ଥରେ ଲେଖା ହୋଇଛି ବୋଲି ଆପଣ ଆଇନକୁ ହାତକୁ ନେଇପାରିବେନି। ସେ ଯୋଉ ଦଣ୍ଡ ଦବା ବା ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ କରିବା, ସିଚୁଏସନ ଦେଖିବା, ସେଇଟା ରାଷ୍ଟ୍ର ମୁଖ୍ୟଙ୍କର କାମ। ରାଜା କରୁଥିଲେ, ରାଷ୍ଟ୍ର ମୁଖ୍ୟ କରିବେ କିମ୍ବା ଅଦାଲତ କରିବ। ଦଣ୍ଡ କାହାକୁ ଅଦାଲତ ଦବ। ଆପଣ ଯେମିତି ଚୋରି କଲେ କୋରାନରେ ଲେଖା ହେଇଛି ବୋଲି ଆମେ ଚୋରି କରିଲେ ହାତ କାଟି ପାରିବେ ନାହିଁ, ସେମିତି ଆପଣ ଯୁଦ୍ଧ ଘୋଷଣା ବି କରିପାରିବେନି ବା ଯୁଦ୍ଧ ବି କରିବେନି, ସେତେ ଆହୁରି ଲୋକ ମରିବେ। ତ ପ୍ରୋଭିଜନ ଥିଲା ଯେ ମୌଳିକ ଅଧିକାର ସୁରକ୍ଷା ପାଇଁ ବା ଅତ୍ୟାଚାର ବିରୋଧରେ ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ଯୋଉ ଯୁଦ୍ଧ ହଉଥିଲା ତାକୁ ଧର୍ମଯୁଦ୍ଧ କୁହାଯାଉଥିଲା।
ଆପଣ ଦେଖିବେ ମହାଭାରତରେ ଯୁଦ୍ଧ ହେଇଛି, ସେମାନେ କିଛି କୋଡ ଫଲୋ କରୁଥିଲେ, ତାର ରୁଲ୍ସ ଥିଲା। ଏମିତି ନାହିଁ ଯେ ଆଗ ଯୁଦ୍ଧ ଯେତେବେଳେ ହଉଥିଲା, ଯୁଦ୍ଧ ପୂର୍ବରୁ ଚେଷ୍ଟା କରାଯିବ ସନ୍ଧି କରିବା ପାଇଁ। ଆଗ ମିଳାମିଶା ବେଷ୍ଟ। ଯଦି ନହେଲା, ସମ୍ଭବ ନହେଲା, ତେବେ ଯୁଦ୍ଧ ହଉଥିଲା। ଯୁଦ୍ଧରେ ପୁଣି ଆପଣ ବୃଦ୍ଧମାନଙ୍କୁ ମାରିପାରିବେ ନାହିଁ, ହତ୍ୟା କରିପାରିବେ ନାହିଁ, ସ୍ତ୍ରୀମାନଙ୍କୁ, ଛୋଟ ପିଲାମାନଙ୍କୁ, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ, ନିରସ୍ତ୍ରମାନଙ୍କୁ, ନାଗରିକମାନଙ୍କୁ କରିପାରିବେ ନାହିଁ, ପଶୁ ସମ୍ପଦ ନଷ୍ଟ କରିପାରିବେ ନାହିଁ, ଆପଣ ଫସଲ ନଷ୍ଟ କରିପାରିବେ ନାହିଁ। ଆଉ ଯଦି ତାକୁ ବି ହଁ, ତାକୁ ବି ଯାଇ କରିପାରିବେ ନାହିଁ।
ଯିଏ ପଛ ଆଡୁ ଯୁଦ୍ଧ କରିଛି
ଆଉ ଯଦି ମନ୍ଦିର ମସଜିଦ ଏସବୁ ଯାହା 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 ଅଛି ଉପାସନା ପୀଠ, ତାକୁ ଆଟାକ୍ କରିବେ ନାହିଁ। ଯଦି ଯୁଦ୍ଧରେ ଶତ୍ରୁ ସମର୍ପଣ କଲା, ଆପଣ ଆଉ ଆଟାକ୍ କରିବେନି। ଆଉ ଯଦି ଯୁଦ୍ଧବନ୍ଦୀ ଆସିଲେ, ଯୁଦ୍ଧବନ୍ଦୀଙ୍କ ସହିତ ମାନବୀୟ ବ୍ୟବହାର କରିବେ। ଇଏ ତାର ନୀତି ଥିଲା। ଏବଂ ସେ ସିଚୁଏସନରେ ଯେତେ ଯୁଦ୍ଧ ହେଇଛି, ଧର୍ମପ୍ରାଣ ପୁରୁଷମାନେ, ବୈଶ୍ରୌତମାନେ ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ବା ଯଶ ଖ୍ୟାତି ଅର୍ଜନ କରିବା ପାଇଁ ବା ଧର୍ମ ପରିବର୍ତ୍ତନ କରିବା ପାଇଁ ଯୁଦ୍ଧ କେବେ କରିନାହାନ୍ତି। ସେମାନେ ନ୍ୟାୟରେ କରିଛନ୍ତି, ଅନ୍ୟାୟ ବିରୋଧରେ କରିଛନ୍ତି, ପ୍ରଜାଙ୍କ ସୁରକ୍ଷା ପାଇଁ କରିଛନ୍ତି, ସେତେବେଳେ କରୁଥିଲେ। ଏବେ ଆପଣଙ୍କର ଜଣେ ସିଟିଜେନର ଅଧିକାର ନାହିଁ ଧର୍ମଯୁଦ୍ଧ କରିବାର। ମହାଭାରତକୁ ମନେ ପକେଇ, ଆପଣ ଗୀତାକୁ ମନେ ପକେଇ ଯଦି କରିବେ, ଆପଣ କରିପାରିବେନି। ବେଦରେ ବି ଲେଖା ହେଇଛି, ଯୁଦ୍ଧ ନୀତି ଶିକ୍ଷା ହେଇଛି, ଆପଣ କରିପାରିବେନି। ସେମିତି ବାଇବେଲ ଲେଖା ହେଇଛି, ଆପଣ କରିପାରିବେନି। କୁରାନରେ ବି ଲେଖା ହେଇଛି, ଆପଣ କରିପାରିବେନି। କିଏ କରିବ ତାକୁ? ଆମ ଦେଶ କରିବ, ଆମ ରାଷ୍ଟ୍ର ମୁଖ୍ୟ କରିବେ।
ଆବଶ୍ୟକତା ରହୁଛି ରାଷ୍ଟ୍ର
ଆବଶ୍ୟକ ଅଛି, ସେମାନେ ଡିସିସନ ନେବେ। ଯୁଦ୍ଧରେ ଅସଂଖ୍ୟ ଲୋକଙ୍କ ପ୍ରାଣହାନି ହୁଏ। ତେଣୁ ଯୁଦ୍ଧ କରିବା କୌଣସି ନାଗରିକର ବ୍ୟକ୍ତିଗତ ଅଧିକାର ନୁହେଁ, କୌଣସି ମୁସଲିମର ବ୍ୟକ୍ତିଗତ ଅଧିକାର ନୁହେଁ।
ତେଣୁକରି ଧର୍ମାନ୍ଧତାରେ ଯୋଉମାନେ ରହିଛନ୍ତି ସେମାନେ ଜିହାଦର କଥା କହୁଛନ୍ତି,
ବୁଝିପାରୁନାହାନ୍ତି, ସେମାନେ ଏ କରୁଛନ୍ତି।
ଯୋଉ କଥାଟି ଆପଣ କହିଲେ, ଜିହାଦର କଥା ମଧ୍ୟ କୁରାନ କହିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ପରିପ୍ରେକ୍ଷୀରେ କୁହାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଏ ଅଧିକୃତ କିଏ ଅନଧିକୃତ ତା ମଧ୍ୟ ସ୍ଥିରୀକୃତ
କୌଣସି ଅବସ୍ଥାରେ ସେ ଯୁଦ୍ଧ ହେଇଥିଲା, ତାକୁ ନେଇକରି କୋର୍ଟ କରିବା ଯୋଉମାନେ କିଛି ଲୋକ କରନ୍ତି, ଦେଖନ୍ତୁ କୋରାନରେ କହିଛି ଅଣମୁସଲମାନ ମାନଙ୍କୁ ହତ୍ୟା କରିବାର ଶିକ୍ଷା ଦେଇଛି। ଆଉ କୋରାନରେ ସେତେ ଯୋଉମାନେ ପଢିବେ, ଗ୍ରନ୍ଥ ପୁରା ପଢିଲେ ବୁଝିବ ନା, ଗୋଟିଏ ଲାଇନ ସେଥିରୁ ବାହାର କରି ତାର ମିନିଂ କରିବ। ଗୀତାରେ କୁହାଗଲା, ଅର୍ଜୁନକୁ ଶ୍ରୀକୃଷ୍ଣ କହୁଛନ୍ତି ଯୁଦ୍ଧ କର। ଅର୍ଜୁନ କହୁଛନ୍ତି ମୁଁ ଯୁଦ୍ଧ କରିବିନି, ମୋର ସମ୍ପର୍କୀୟ ଅଛନ୍ତି, ମୋର ଗୁରୁ ଅଛନ୍ତି, ମୋର ଭାଇ ଅଛନ୍ତି, ମୁଁ ତାଙ୍କୁ ମାରି ପାରିବିନି। ଶ୍ରୀକୃଷ୍ଣ କହୁଛନ୍ତି ସେଇଟା ଧର୍ମ, କର। ତେଣୁ ତାର ଅର୍ଥ ଯଦି କେହି ସେଇ ଶ୍ଲୋକଟାକୁ ଆଣି କୋଟ କରିବ, ଦେଖ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ସମ୍ପର୍କୀୟ ମାନଙ୍କୁ ଯୋଉ ହତ୍ୟା କର, ତେଣୁ ଆମେ ହତ୍ୟା କରିବା ଆମ ସମ୍ପର୍କୀୟ ମାନଙ୍କୁ, ସେଇଟା ଜଷ୍ଟିଫିକେସନ ନୁହଁ, ସେ ଜ୍ଞାନୀ ତାକୁ କୁହାଯିବନି। ତେଣୁ କୁରାନ ସେ ସମୟରେ ଯୋଉ ପରିସ୍ଥିତି ହେଇଥିଲା, ଯୋଉମାନେ ଅତ୍ୟାଚାର କରୁଥିଲେ ତାଙ୍କ ଉପରେ ଯୁଦ୍ଧ ହଉଥିଲା, ସେ ଯୁଦ୍ଧ କ୍ଷେତ୍ରରେ ଅର୍ଡର ଦିଆହଉଥିଲା କିଲ୍ ଦେମ୍। ଜଣେ କମାଣ୍ଡର କହିପାରିବ ତାର ସୋଲଜର୍ସକୁ କିଲ୍ ଦେମ୍, ତେଣୁ ଯୋଉଠି ପାର ମାରିଦିଅ ବା ଇଏ କରିଦିଅ, ସେମାନଙ୍କୁ କହିପାରିବ ତାଙ୍କୁ ଉତ୍ସାହ ଦେବା ପାଇଁ। ତେଣୁ ସେ ଯୁଦ୍ଧ କ୍ଷେତ୍ରରେ ହେଇଥିଲା ଏବଂ ପର୍ଟିକୁଲାର ସମୟରେ ହେଇଥିଲା। ସେଇଟା ଜେନେରାଲି ମହାମାନ୍ୟ ମହମ୍ମଦ ଯୁଦ୍ଧ କ୍ଷେତ୍ରରୁ ଆସିଲା ପରେ ନିଜ ସମ୍ପର୍କୀୟ ମାନଙ୍କୁ କଣ ହାଣି ଦଉଥିଲେ, ମାରି ଦଉଥିଲେ ନା ଇଏ କରିଦଉଥିଲେ? ନାହିଁ।
ଆଜ୍ଞା, ସମ୍ପୂର୍ଣ୍ଣ ଧର୍ମଶାସ୍ତ୍ରର ଆମେ ପଢୁନାହୁଁ, କିଛି ସମ୍ୟକ
କିଛିଟା ଦେଖିକିରି ତା ଉପରେ ଆମେ ରୁଲିଂ ଦେଇଦଉଛୁ, ଆମେ ତାକୁ କନସେପ୍ଟ ଇଏ କରୁଛୁ।
ଭୁଲ ଇଣ୍ଟରପ୍ରିଟେସନ
ତେଣୁ ପୁରା ଧର୍ମଶାସ୍ତ୍ର ପଢିବା କଥା। ଯୋଉ ଧର୍ମଶାସ୍ତ୍ର, ଗୀତା ଯଦି ଆମେ ପଢିବା ପୁରା ପଢିବା, କୋରାନ ଯଦି ପଢିବା ପୁରା ପଢିବା, ତେବେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଧର୍ମଶାସ୍ତ୍ର କଣ ଅଛି। ଗୋଟିଏ ସେଣ୍ଟେନ୍ସ କୋଉ ଜାଗାର ଆଣିକି ତାକୁ କୋଟ କରିବା ଉଚିତ ନୁହଁ।